କୋଭିଡ କଟକଣା ଭିତରେ କିଭଳି ହେବ ଶୃଙ୍ଖଳିତ ରଥଯାତ୍ରା, ସେ ନେଇ ପୁରୀ ପ୍ରଶାସନ ପକ୍ଷରୁ ଲଗାତାର ଭାବରେ ଯେଉଁଭଳି ପ୍ରସ୍ତୁତି କରାଯାଇଥିଲା, ଆଉ କିଛି ସମୟ ମଧ୍ୟରେ ମହାପ୍ରଭୁ ନନ୍ଦିଘୋଷ ରଥଯାତ୍ରା ଆରମ୍ଭ ହେବ, ଘୋଷଯାତ୍ରା ଆରମ୍ଭ ହେବ ଏବଂ ସିଂହଦ୍ୱାର ଗୁଣ୍ଡିଚା ମନ୍ଦିର ଅଭିମୁଖେ ଆସିବ। ତା ପୂର୍ବରୁ ପୁରା ସହରରେ ଗତକାଲି ରାତି 8ଟାରୁ କର୍ଫ୍ୟୁ ଜାରି କରାଯାଇଛି ଏବଂ ସହରର ପ୍ରତିଟି ଗଳି କନ୍ଦିକୁ ବ୍ୟାରିକେଡ୍ କରି ବନ୍ଦ କରିଦିଆଯାଇଛି, ଯେଉଁଭଳି ଭାବରେ ପୁରୀ ବାସିନ୍ଦା ଗଳି କନ୍ଦିରୁ ବାହାରକୁ ନ ଆସିବେ, ବଡ଼ଦାଣ୍ଡକୁ ନ ଆସିବେ ଏବଂ ସୁପରିଚାଳନା ଭାବରେ ଯେମିତି ରଥଯାତ୍ରା ସୁପରିଚାଳିତ ହୋଇପାରିବ ସେ ନେଇ। ଏବଂ ଗତ ବର୍ଷ ଯେଉଁଭଳି ଭାବରେ ପୁରୀବାସୀ ସମର୍ଥନ କରିଥିଲେ, ସେଇଭଳି ସମର୍ଥନ କରିବା ପାଇଁ ମଧ୍ୟ ନିଜେ ପୋଲିସ ଡିଜି ଗତକାଲି ସମୀକ୍ଷା ବୈଠକରେ ମଧ୍ୟ ଆଲୋଚନା କରିଥିଲେ ଏବଂ ପୁରୀବାସୀଙ୍କ ଠାରୁ ସେହି ସମର୍ଥନ ମଧ୍ୟ ଆଶା କରିଥିଲେ। କିନ୍ତୁ ଆଜି ସକାଳୁ ଦେଖିବାକୁ ମିଳିଛି ପୁରୀବାସୀଙ୍କର ସେହି ସମର୍ଥନ। କୌଣସି ବି ଗୋଟିଏ ଲୋକ ପୁରୀରୁ ଯେଉଁମାନେ ସହର ବାସିନ୍ଦା ରହିଛନ୍ତି, ଯଦିଓ ସେ ମହାପ୍ରଭୁଙ୍କ ଅତି ନିକଟତର ବଡ଼ଦାଣ୍ଡ କରରେ ଘର, କିନ୍ତୁ ସେମାନେ ବାହାରକୁ ବାହାରୁ ନାହାନ୍ତି, ସମସ୍ତେ ବ୍ୟାରିକେଡ଼ ଭିତରେ ରହିଛନ୍ତି ଏବଂ ପୋଲିସ ପକ୍ଷରୁ ବେଶ କଡ଼ାକଡ଼ି କରାଯାଇଛି। ବ୍ୟାରିକେଡ଼ ବାହାରକୁ କେହି ଆସିପାରୁନାହାନ୍ତି, ସମସ୍ତେ ଭିତରେ ରହୁଛନ୍ତି। କିନ୍ତୁ ଏ ଭିତରେ କୋଉଠି ନା କୋଉଠି ଲୋକଙ୍କ ଭିତରେ ସେ ଉତ୍ସାହ ରହିଛି। ଆମେ ଲୋକଙ୍କଠୁ ସିଧାସଳଖ ପଚାରି ବୁଝିବା। ଯଦିଓ ଏଇ ବ୍ୟାରିକେଡ଼ ରହିଛି, ରଥ ବଡ଼ଦାଣ୍ଡକୁ ଯାଇପାରିବେ ନାହିଁ, ରଥକୁ ଦେଖିପାରିବେନି, କାଳିଆ ସାଆନ୍ତକୁ ସିଧାସଳଖ ଚକ୍ଷୁରେ ଦେଖିପାରିବେ ନାହିଁ, କିନ୍ତୁ ମନ ଭିତରେ ସେ ଉତ୍ସାହ ରହିଛି, ମନ ଭିତରେ ସେ ଆନ୍ତରିକତା ରହିଛି, କୋଉଠି ନା କୋଉଠି ସେ ଭକ୍ତ ଭିତରେ ଇଚ୍ଛା ଅଛି। ଆଜ୍ଞା, ଆପଣ ମନ ଭିତରେ ଇଚ୍ଛା ନାହିଁ ଯେ ବଡ଼ଦାଣ୍ଡକୁ ଟିକେ?
ଇଚ୍ଛା ଥିଲେ କ'ଣ କରିବା ଆଉ?
ଆଜ୍ଞା,
ଇଚ୍ଛା ଥିଲେ ଆଉ କ'ଣ କରିବା, ଛାଡ଼ୁନାହାନ୍ତି ଆଉ।
ମନ ଭିତରେ ଇଚ୍ଛା ନା ଘର ପାଖରେ ରଥ ପାଖରେ ବଡ଼ଦାଣ୍ଡ,
ସବୁ ତ ବଡ଼ଦାଣ୍ଡ ବାହାରକୁ ମୋଟେ ଛାଡ଼ୁନାହାନ୍ତି, କିଛି କରୁନାହାନ୍ତି, କହୁଛନ୍ତି ନାଇଁ ଯାଇପାରିବେନି ବୋଲି। ଆଉ ଇଚ୍ଛା ଥିଲେ କ'ଣ କରିବା?
ମନ ଦୁଃଖ ଟିକେ ଲାଗୁଛି?
ଆଉ ଦୁଃଖ ଲାଗିଲେ କ'ଣ କରିବା?
କ'ଣ ବାଧା ସୃଷ୍ଟି କରୁଛି, ଆପଣ କାହିଁ ଯାଇପାରୁନାହାନ୍ତି?
ଯେ କହୁଛନ୍ତି ନାଇଁ ଯାଇପାରିବନି ତମେ। ଆଉ ଏ ପୁଲିସ ବାଲା ସବୁ ଆଉ ଛାଡ଼ୁନାହାନ୍ତି ପରା।
କିଏ କହୁଛନ୍ତି? ଆଚ୍ଛା, ହଁ, ତେଣୁ କ'ଣ ବ୍ୟାରିକେଡ ବାଧା ସାଜୁଛି ଆପଣଙ୍କ ପାଇଁ? ସେ ବ୍ୟାରିକେଡ ବାନ୍ଧି ଦେଇଛନ୍ତି ନାଇଁ କି?
ହଁ।
ଶୁଣୁଥିଲେ ପ୍ରତିକ୍ରିୟା ଯେ ବ୍ୟାରିକେଡ ରହିଛି, ତେଣୁ ବ୍ୟାରିକେଡ ରହିଥିବାରୁ ସେମାନେ ବ୍ୟାରିକେଡ ସେପଟକୁ ଯାଇପାରୁନାହାନ୍ତି। ଅନ୍ୟପଟେ ଏ ପ୍ରକାର ଦେଖିବାକୁ ମିଳୁଛି ନିଜ ଆଡ଼ୁ ଯେ କାଳିଆ ସାଆନ୍ତଙ୍କ ରଥଯାତ୍ରା କେମିତି ହେଇପାରୁ, ସୁପରିଚାଳିତ ଭାବରେ ହେଇପାରୁ ଏବଂ ମହାପ୍ରଭୁ କେମିତି ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଆସନ୍ତୁ, ତାରି ଭିତରେ କୋଉଠି ନା କୋଉଠି ଯେମିତି ଭଲ ଭାବରେ ରଥଯାତ୍ରା ହେବ, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେବ, ସେଥିପାଇଁ ସମସ୍ତଙ୍କ ପଟରୁ ସମର୍ଥନ। ଗୋଟେ ପଟେ ପୋଲିସ ପ୍ରଶାସନର ପ୍ରସ୍ତୁତି ଗତକାଲିଠାରୁ ଜୋରଦାର ପ୍ରସ୍ତୁତି କରାଯାଇଛି, ପ୍ରତିଟି ଗଳିକନ୍ଦିକୁ ବ୍ୟାରିକେଡ ଦିଆଯାଇଛି ଏବଂ ତା ସହିତ ପୁରା ବଡ଼ଦାଣ୍ଡକୁ ସିସିଟିଭି ନଜରରେ ରଖାଯାଇଛି। 53ଟି ସିସିଟିଭି ଲାଗିଛି, ଯେଉଁ ସିସିଟିଭି ପୁରା ସିଂହଦ୍ୱାରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ନଜର କରିବ। ଏବଂ ଏପଟେ ମଧ୍ୟ ଦେଖୁଛନ୍ତି ସମସ୍ତ ଘର ଯେଉଁମାନେ ରହିଛନ୍ତି କେହି ଘରୁ ବାହାରକୁ ବାହାରିବେ ନାହିଁ, ଏମିତିକି ଛାତ ଉପରକୁ ଆସି ମଧ୍ୟ ଦେଖିବେ ନାହିଁ। ତେଣୁ ନିହାତି ସମସ୍ତଙ୍କ ଭିତରେ ଇଚ୍ଛା ତ ଅଛି, କିନ୍ତୁ ସେମାନେ ଘର ଭିତରେ ବନ୍ଦୀ ସଦୃଶ ରହିଛନ୍ତି। ମା,
ଆମେ ତ ଦେଖିପାରିବୁନୁ, ମନା କରିକି ଲେଖିଦେଇକିରି ଗଲେ, କହିଲେ ନାଇଁ ବାଲକୁନି ଛିଡ଼ା ହବନି କି ଛାତରେ ଛିଡ଼ା ହବନି।
ହଁ ଆଜ୍ଞା ଆଜ୍ଞା, ସେ ଗୋଟେ
ତାପରେ ଆମେ ଦେଖିବୁ କୋଉଠି? ଲେଖିକିରି ନେଇଯାଇଛନ୍ତି।
ଆଜ୍ଞା
ଆସିଥିଲେ 8ଟା ବେଳେ, ରାତି 8ଟାରେ ଫୋନ୍ ନମ୍ବର ନେଇଯାଇଛନ୍ତି।
ହଁ ଆଜ୍ଞା
କହିଲେ ସିସି କ୍ୟାମେରା ବୁଲିବ, ତମେ ଯଦି ଇଏ ହବ ତାହେଲେ 5000 ନା କେତେ ହଜାର କ'ଣ ଜୋରିମାନା ଦେବ।
ହଁ ହଁ ହଁ। ତେଣୁ ଆପଣଙ୍କ ଭିତରେ ଗୋଟେ କ୍ଷୋଭ ଅଛି ନା ଦୁଃଖ ଲାଗୁଛି ମହାପ୍ରଭୁଙ୍କ ପାଖରେ ଥାଇ ବି ଆପଣ ରଥଯାତ୍ରା ଦେଖିପାରିବେନି?
ଦେଖିପାରୁନୁ ପରା, 2 ବର୍ଷ ହେଲାଣି ଆଉ କ'ଣ କରିବୁ
ଆଜ୍ଞା, ତେଣୁ କେମିତି ଦେଖିବେ ମହାପ୍ରଭୁ? ଦେଖିବେ ତ ନିହାତି, କାହିଁକିନା ଆପଣଙ୍କ ଠାକୁର ମୋ ଠାକୁର।
ଆଜ୍ଞା? ଦେଖିବୁନୁ ଆଉ କ'ଣ କରିବୁ ଆମେ? ଯେମିତି ହେଲେ ସେ ପୋଲିସ ମାନେ ମନା କରନ୍ତୁ ବି, ଆମେ ବାଲକୁନି ଛିଡ଼ା ହେଇକି ଦେଖିବୁ।
ହଁ, ନା ଟିଭିରେ ଦେଖିବେ ଆପଣ ରଥଯାତ୍ରା?
ନାଇଁ, ଟିଭିରେ ଦେଖିଲେ କ'ଣ ଲାଗିବ?
ଆଜ୍ଞା
ସେମିତି ଟିକେ ଜଗାଙ୍କୁ ଦେଖିବୁ, ଦର୍ଶନ କରିବୁ।
ଆଜ୍ଞା
ଆର ବର୍ଷ ସେମିତି ଦେଖିପାରିଲୁନି, ମନା କଲେ, କିନ୍ତୁ ଆମେ ଏଇଠି ବସିଲୁ, ଜଗନ୍ନାଥ ଗଲେନି, ଏଇଠି ରହିଲେ, ପର୍ଦ୍ଦା ସବୁ ଉଡ଼ିଗଲା, ସମସ୍ତେ ଭକ୍ତମାନେ ଦେଖିଲେ
ଆଜ୍ଞା ଆଜ୍ଞା, ତାମାନେ ଭଗବାନ ବି ଚାହୁଁଛନ୍ତି ଆପଣମାନେ ଦର୍ଶନ କରନ୍ତୁ।
କରିବାକୁ।
ବିଲକୁଲ କୋଉଠି ନା କୋଉଠି ଶୁଣୁଥିଲେ ଯେମିତି ପୂର୍ବରୁ ଅଛି ଭକ୍ତ ପାଇଁ ଭଗବାନ ଅଟକି ଯାଆନ୍ତି, ସେମିତି ଶୁଣୁଥିଲେ ପ୍ରତିକ୍ରିୟା ଜଣେ ଭକ୍ତଙ୍କର। ରଥ ଏଇଠି ଅଟକି ଯାଇଥିଲା ଏବଂ ପରଦା ଉଠିଥିଲା, ଏମାନେ ପରଦା ମାଧ୍ୟମ ପରେ ଆଡ଼େଇ ମହାପ୍ରଭୁଙ୍କୁ ଦେଖିଥିଲେ। ସେଇ ପତିତ ପାବନ ରାସ୍ତାକୁ ଓହ୍ଲାଇ ଆସନ୍ତି ଏଇଥିପାଇଁ ବର୍ଷକୁ ଥରେ ଯେ ସେ ପତିତମାନଙ୍କୁ ପାବନ କରିବେ, ଭକ୍ତକୁ ସିଧାସଳଖ ଦର୍ଶନ କରିବେ। ଯେଉଁ ଭକ୍ତମାନେ ମନ୍ଦିର ଭିତରୁ ଯାଇପାରୁନାହାନ୍ତି, ଯିଏ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିପାରୁନାହାନ୍ତି, ସେମାନେ ଦର୍ଶନ କରିବେ। ତେଣୁ ଯେତେବେଳେ ଭକ୍ତ ଏବଂ ଭଗବାନଙ୍କର ମିଳନ ହେବ, ଯେତେବେଳେ ଭକ୍ତଟିଏ ଚାହିଁବ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ସେତେବେଳେ କିଛି ବାଧକ ସାଜିବନି। କିନ୍ତୁ ବ୍ୟାରିକେଡ଼ ଯେଉଁ ରହିଛି ସେ ବାଧକ ସାଜିଛି ଏବଂ ସେମାନେ ସମର୍ଥନ ମଧ୍ୟ ଜଣାଇଛନ୍ତି, ଘରେ ରହିବେ, ଯେଉଁ ମହାପ୍ରଭୁଙ୍କୁ ଟିଭି ମାଧ୍ୟମରେ ହେଉ କିମ୍ବା ସ୍ୱଚକ୍ଷୁରେ ହେଉ କିଛି ନା କିଛି ଟିକେ ଦର୍ଶନ ପାଇବେ। ମହାପ୍ରଭୁଙ୍କ ଟିକେ ଝଲକ ପାଇଁ ପ୍ରତିଟି ଭକ୍ତ ବ୍ୟଗ୍ର ହୋଇଉଠୁଛି। ପୁରୀ ବାସିନ୍ଦାଙ୍କ ହେଲେ ମଧ୍ୟ, ବଡ଼ଦାଣ୍ଡ ସାଇଡ଼ରେ ଘର ହେଲେ ମଧ୍ୟ ସିଧାସଳଖ ରଥ ଟାଣିପାରିବେ ନାହିଁ, ରଥ ଦର୍ଶନ କରିପାରିବେ ନାହିଁ। ରଥାରୂଢ଼ ମହାପ୍ରଭୁଙ୍କୁ ଦର୍ଶନ ନ କରିପାରିବାର କ୍ଷୋଭ ଏବଂ ମନ ଭିତରେ ଥିବା ଦୁଃଖ ପରିପ୍ରକାଶିତ ହେଉଛି। ପୁରୀରୁ କ୍ୟାମେରା ପର୍ସନ ଅଶୋକ ସହ ଅତୁଲ୍ୟ ବାଉତ, ଓଟିଭି।